ଓଡ଼ିଶା କ୍ରିକେଟରେ ବୟସ ଜାଲିଆତି ମାମଲାରେ ଓସିଏର ସିଇଓଙ୍କୁ ସିବିଆଇର ଜେରା। ଓସିଏ ସିଇଓ ବିଦ୍ୟୁତ କୁମାର ନାୟକଙ୍କୁ ଘଣ୍ଟାଏ କାଳ ଜେରା କରିଛି ସିବିଆଇ। ଏନେଇ ଓସିଏ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ହୋଇଛି ସେ ନେଇ ଜାଣିବା ପାଇଁ ଚାହିଁଛି ସିବିଆଇ। ଓଡ଼ିଶା ଦଳରେ ଅଭିଯୁକ୍ତ ଖେଳାଳିମାନେ କେଉଁ କେଉଁ ମ୍ୟାଚ୍ ଖେଳିଛନ୍ତି, ପରିବର୍ତ୍ତିତ ବୟସ ହେବା ପରେ କେତୋଟି ମ୍ୟାଚ୍ ଖେଳିଛନ୍ତି, ଏସବୁ ଉପରେ ସବିଶେଷ ତଥ୍ୟ ଓସିଏକୁ ମଗାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଓଡ଼ିଶା କ୍ରିକେଟ ଖେଳାଳିମାନଙ୍କର ବା ଜୁନିୟର ଖେଳାଳିମାନଙ୍କର ବୟସ ଜାଲିଆତି ନେଇ ଏକ ସାଂଘାତିକ ଅଭିଯୋଗ ଆସିଛି ଏବଂ ଓସିଏ ସେମାନଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି, ଓସିଏ ଜାଣିଥିଲା କି ନାହିଁ, ଏସବୁ ସମ୍ପର୍କରେ ବର୍ତ୍ତମାନ ସମୟରେ ଖୋଳତାଡ଼ ଚାଲିଛି। ତ ବିଦ୍ୟୁତ ନାୟକଙ୍କୁ କେମିତି ଜେରା ହେଉଛି?
ଦେଖନ୍ତୁ ସଂଗ୍ରାମ, ବୟସ ଜାଲିଆତି ଘଟଣାରେ ପୁଣି ଥରେ ଓସିଏ ଛନ୍ଦି ହୋଇଛି ଏବଂ ପୂର୍ବରୁ ମଧ୍ୟ ସିବିଆଇ ଏହି ବୟସ ଜାଲିଆତି ଘଟଣାରେ ଓସିଏ ଉପରେ ରେଡ୍ କରିଥିଲା ଏବଂ ବିଭିନ୍ନ ଖେଳାଳିଙ୍କ ବୟସ ପ୍ରମାଣପତ୍ର ନେଇ ଓସିଏକୁ ତଥ୍ୟ ମାଗିଥିଲା। ତେବେ କହିପାରିବା ଦ୍ୱିତୀୟ ଥର ପାଇଁ ଏହି ଜେରା ଚାଲିଛି। ତେବେ ଅନ୍ୟପଟେ କହିପାରିବା ଯେଉଁ ଏକ ସଂଗଠନ ଏହି ବୟସ ଜାଲିଆତି ଘଟଣାର ଅଭିଯୋଗ ଆଣିଛି, ସେ ଅଭିଯୋଗରେ କେଉଁଠି ନା କେଉଁଠି ସତ୍ୟତା ରହିଛି ବୋଲି ସିବିଆଇ ଏହି ଚଢ଼ାଉ ଜାରି ରଖିଛି। ଏବଂ ଗତକାଲି ଆମ ପାଖରେ ଯାହା ସୂଚନା ରହିଛି, ଓସିଏର ଯେ ସିଇଓ ରହିଛନ୍ତି ବିଦ୍ୟୁତ ରଞ୍ଜନ ନାୟକ, ତାଙ୍କୁ ପାଖାପାଖି ଜେରା କରିଥିଲା, 2ରୁ 3 ଘଣ୍ଟା କାଳ ଜେରା କରିଥିଲା ଏବଂ ଏହି ଜେରା ସମୟରେ ଯେଉଁ ଯେଉଁ ଖେଳାଳିଙ୍କ ନାଁରେ ଅଭିଯୋଗ ଆସିଛି ସେମାନଙ୍କର ବୟସ ପ୍ରମାଣପତ୍ର ମଗାଇଥିଲା। ଅନ୍ୟପଟେ ଓସିଏ ତରଫରୁ ସଫେଇ ଦିଆଯାଉଛି କି ଯେଉଁ ପିଲାମାନେ ବୟସ ପ୍ରମାଣପତ୍ର ନେଇ କିଛି ଭୁଲ ତଥ୍ୟ ରଖୁଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଏ। ତେବେ ଯେଉଁ ବୟସ ପ୍ରମାଣପତ୍ର ନେଇ ଖେଳାଳିମାନେ କିଛି ଭୁଲ ତଥ୍ୟ ଯଦି ଓସିଏ ଆଗରେ ରଖୁଛନ୍ତି, ତେବେ ଏ ନେଇ ଆମେ ଗୋଟିଏ କଥା କହିପାରିବା କି ପ୍ରଥମେ ଓସିଏ ଏମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି। ତେବେ ଆମ ପାଖରେ ଯାହା ସୂଚନା ରହିଛି, ଓସିଏ ତରଫରୁ କୁହାଯାଉଛି କି ବୟସ ପ୍ରମାଣପତ୍ରକୁ ଯାଞ୍ଚ କରିବା ନେଇ ତାଙ୍କ ପାଖରେ ସେଭଳି କୌଣସି ପଦକ୍ଷେପ ନାହିଁ। ତେଣୁ ଯେଉଁ ପିଲା ବୟସ ପ୍ରମାଣପତ୍ର ଦେଉଛି ସେ ଏକ ଆଫିଡେଭିଟ୍ ମଧ୍ୟ ଦେଉଛି। ଅନ୍ୟପଟେ କହିପାରିବା କଟକ ମହାନଗର ନିଗମର ମଧ୍ୟ ସହାୟତା ଲୋଡ଼ିଛି ସିବିଆଇ, ତାଙ୍କୁ ମଧ୍ୟ କିଛି ତଥ୍ୟ ମାଗିଛି କିଛି ଖେଳାଳିଙ୍କ ବୟସ ପ୍ରମାଣପତ୍ର ନେଇ। ତେବେ ସିବିଆଇ ଏଇ ଯେଉଁ ଜେରା କରିଛି 2ରୁ 3 ଦିନ ଧରି, ବର୍ତ୍ତମାନ ଯେଉଁ ଓସିଏ କାର୍ଯ୍ୟାଳୟରେ ସିବିଆଇ ଜଣେ ପରେ ଜଣେ ଅଧିକାରୀଙ୍କୁ ଜେରା କରୁଛି, ଏଇ ଜେରାରୁ ନିଶ୍ଚିତ ରୂପେ ସଂଗ୍ରାମ ଯାହା କିଛି ତଥ୍ୟ ବାହାରିବ ସେଇ ଆଧାରରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ତେବେ ଆମେ ଗୋଟିଏ କଥା ଏଠାରେ କହି ରଖିବା କି ଓଡ଼ିଶା କ୍ରିକେଟ ଆସୋସିଏସନ ନିହାତି ରୂପେ ଏହି ବୟସ ଜାଲିଆତି ଘଟଣାରେ ଏକ ପ୍ରକାର ଛନ୍ଦି ହୋଇଛି ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନରେ କିଭଳି ଭାବେ ଖେଳାଳି ଚୟନ ହେଉଛି ଏ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ କହିପାରିବା ଯଦି ଓଡ଼ିଶା କ୍ରିକେଟ ଆସୋସିଏସନ ଯେଉଁ ଓଡ଼ିଶା କ୍ରିକେଟ ଟିମ୍ ରହିଛି ଯଦି ଏହାର ପ୍ରଦର୍ଶନକୁ ବିଚାର କରିବା, ତେବେ ଯଦି ବୟସ ଜାଲିଆତି ଘଟଣା ସତ ହୋଇଥାଏ, ତେବେ ନିହାତି ରୂପେ କହିପାରିବା ଯେଉଁଠି ପ୍ରତିଭା ରହିଛନ୍ତି, ପ୍ରକୃତ ପ୍ରତିଭା ରହିଛନ୍ତି, ସେମାନଙ୍କୁ କେଉଁଠି ନା କେଉଁଠି ପାଦ ତଳେ ଦଳି ଦିଆଯାଉଛି। ଏବଂ ଅନ୍ୟପଟେ କହିପାରିବା କି ଓଡ଼ିଶା କ୍ରିକେଟ ଆସୋସିଏସନ ଏଇଭଳି ଭାବେ ଖେଳାଳି ଚୟନ ହେଉଛି, ତେବେ ଏହି ଟିମ୍ର ଦକ୍ଷତା କେତେ ବୃଦ୍ଧି ପାଇବ ତାହା ନେଇ ବର୍ତ୍ତମାନ ଏକ ପ୍ରକାର ଆଲୋଚନା ହେଉଛି। ତେଣୁ ମୋଟ ଉପରେ କହିପାରିବା ଓସିଏ କର୍ତ୍ତୃପକ୍ଷ ଏ ନେଇ ସ୍ପଷ୍ଟ କରିବା ଦରକାର।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବୟସ ଜାଲିଆତି କରି କମ୍ ବୟସ ବର୍ଗରେ ଓଡ଼ିଶାରୁ ଅଧିକ ବୟସର ପିଲା ମ୍ୟାଚ୍ ଖେଳିଛନ୍ତି, କିନ୍ତୁ ଫଳାଫଳ ତ ଏକରେ ଆଶାନୁରୂପକ ହେଇନି, ଦ୍ୱିତୀୟରେ ଓଡ଼ିଶା ଖେଳାଳି ତଥା ଓଡ଼ିଶା କ୍ରିକେଟ ବୋର୍ଡ, ଓସିଏ ଏମାନେ ସମସ୍ତେ ନିନ୍ଦିତ ହୋଇଛନ୍ତି ବର୍ତ୍ତମାନ ସମୟରେ। ଏ ସମ୍ପର୍କରେ ଓସିଏ ତରଫରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ପିଲାମାନେ କେତୋଟି ମ୍ୟାଚ୍ ଖେଳିଛନ୍ତି ବୟସ ଜାଲିଆତି କରି ସେ ସମ୍ପର୍କରେ ବର୍ତ୍ତମାନ ଖୋଳତାଡ଼ ଚାଲିଛି। ଏ ସମ୍ପର୍କରେ ସିଇଓ ବିଦ୍ୟୁତ ନାୟକଙ୍କୁ ଅଧିକ ପଚରାଉଚରା କରାଯାଇଛି।